Hi friends, welcome back to my new vlog. ତ ଆଜି ସକାଳ ସାରା ତ ଲାଗି ରହିଛି, ବର୍ଷା ଲାଗି ରହିଛି, ଆପଣ ତ ଜାଣିଥିବେ। ତ ସକାଳ ସାରା ହିଁ ବୋର୍ ହିଁ ବୋର୍, କାରଣ କେଉଁଠି ଯିବାର ନାହିଁ କି କିଛି ଇଏ କରିବାର ନାହିଁ। ତ ସକାଳ ସାରା ବର୍ଷା ହିଁ ପୁରା। ତ ସେଥିପାଇଁ ରାଜୁ ଭାଇକି ମୁଁ କଲ୍ କରିଥିଲି। ରାଜୁ ଭାଇ କହିଲା, ଆଜି ଦୋକାନରେ ଅଛି, ତୁ ଦୋକାନକୁ ଆସ ତମେ ଦୁଇ ଜଣ। ତ ସିକୁର ମୋର, ସିକୁ ଏଇଠି ଠିଆ ହେଇଛି, ସିକୁର ମୋର ଯିବୁ, ରାଜୁ ଭାଇ ପାଖକୁ ଯିବୁ। ତ ବର୍ତ୍ତମାନ ଆମେ ଆମ ସାନ ଭାଇ ପାଗାକୁ ୱେଟ୍ କରୁଛୁ। ତ ସିଏ ଆସିଲେ ଆମେ ଯିବୁ, ରାଜୁ ଭାଇ ପାଖକୁ ଯିବୁ। ସିଏ ଫୋନ୍ ଚାର୍ଜ ବସାଇବା ପାଇଁ ଯାଇଛି ଜଣଙ୍କ ଘରକୁ। ତ ସେ ଆସିବ, ସେ ଆସି ସାରିଲା ପରେ ଆମେ ଯିବୁ। ତ ମୁଁ ଆପଣଙ୍କୁ ତା'ର ଭିଡ଼ିଓଟା ଦେଖାଉଛି, ପଛ ବ୍ଲାକ୍ ପଛ ଭିଡ଼ିଓଟା ଦେଖାଉଛି। ତ ମୁଁ ଭାବୁଛି ଯେ ବୋଧେ ମାନେ ଫୋନ୍ ରେଞ୍ଜ ପାଇବନି ତାକୁ ଦେଖିବା ପାଇଁ। ତ ମୁଁ ଦେଖାଉଛି, ଆପଣ ଗଲା କୁଆଡ଼େ? ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଜଙ୍ଗଲ ଭିତରୁ ଯେଉଁ ଆସୁଛି ଗୋଟା ବ୍ଲାକ୍ ଛତା ନେଇ, ସେଇ ହିଁ ଆମର କ'ଣ ମାଇ ହାତୀ। ହଁ, ସେ ମାଇ ହାତୀ ସିଏ ଆମ ସାନ ବାଘ। ତ ସିଏ ଆସୁଛି, ଆପଣ ଦେଖିପାରୁଥିବେ। ସେ ଆସିଲେ ଆମେ ଯିବୁ ରାଜା ଭାଇ ପାଖକୁ। ତ ସେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଯେ ଆମର ସାନ ପାଗା ଆସି ସାରିଲେଣି।
ମାଡ଼ି ଆସୁଛନ୍ତି।
ଯେ ଆମ ସାନ ପାଗା, ଆମର ମାଇ ହାତୀ, ସେ ଦାନ୍ତ ଘଷି ଘଷି ଆସୁଛି। ଏଇ ଭାଇ ମୋର ଆସି ସାରିଲାଣି। ତ ବର୍ତ୍ତମାନ ଆମେ ଯିବୁ ରାଜୁ ଭାଇ ପାଖକୁ। ତ ବର୍ତ୍ତମାନ ଆମେ ତ ଯାଉଛୁ ରାଜୁ ଭାଇ ପାଖକୁ। ଇଏ ହେଲା ଆମର ମାଇ ହାତୀ।
ଇଏ ଆମ ଭାଇ, ସାନ ଭାଇ।
ତ ଆମେ କିନ୍ତୁ ଯାଉଛୁ ରାଜୁ ଭାଇ ପାଖକୁ। ତ ଯାଇକି ସେଠି ମଜାମସ୍ତି କରିବୁ। ତ ମଜାମସ୍ତି କରି ଆସିବୁ। ଘରେ ବୋର୍ ହେବା ଅପେକ୍ଷା ତ ସେଠି ଯିବାଟା ହିଁ ଭଲ। ଆମର ବର୍ତ୍ତମାନ ସୁରଜ ଭାଇ ଆମର ପାଗଳ ହେଇଯାଇଛି, ସେ ବର୍ଷା ପାଗଳ।
ଆମ ଭାଇ ସାନ ପାଗା, ଯିଏକି ଆମର ଇଣ୍ଟେଲିଜେଣ୍ଟ, ମହାନ ଜ୍ଞାନୀ।
ଆବେ ରୁହ ବେ।
ଏବେ ଆମେ ଆସିକି ପହଞ୍ଚିଗଲୁ ସିଙ୍ଗିଟାଳି ପାଖରେ। ଆଉ କିଛି ବାଟ ପରେ ଆମ ରାଜୁ ଭାଇଙ୍କର ଖଟି ସ୍ଥାନ ଆସିବ, ମାନେ ଦୋକାନ ଆସିବ। ଆଉ ଆମର ଆଗରେ ଯାଉଛନ୍ତି ମାଇ ହାତୀ। ଆମ ଆଗରେ ଯାଉଛନ୍ତି ଆମର ମାଇ ହାତୀ, ଯିଏକି ପ୍ରସିଦ୍ଧ ନାଁ ସାନ ପାଗା। ଦେଖିପାରୁଥିବେ, ଗାଣ୍ଡିଟିକୁ ହଲେଇ ହଲେଇ ଯାଉଛନ୍ତି।
ରାଜୁ ଭାଇ ବୋଧେ ଭାବୁଥିବ ଏମାନେ ଆସିବେନି ନ।
ସେ ଭାବିଲେ ବି କ'ଣ ହବ, ଆମେ ଯାଇ ପହଞ୍ଚି ସାରିଲେଣି ତା ପାଖରେ, କ'ଣ ହବ? ଏବେ ଆସି ଆମେ ପହଞ୍ଚିଗଲୁ ଆମ ରାଜୁ ଭାଇଙ୍କ ପାଖରେ। ଆଉ ରାଜୁ ଭାଇ ହାତ ହଲେଇକି ଆମକୁ ଡାକୁଛନ୍ତି, ଆମେ ଯାଉଛୁ ଏବେ ତାଙ୍କ ପାଖକୁ।
ହଁ, ଯାଉଛୁ।
ହଁ, ଯାଉଛୁ ଯାଉଛୁ।
ଇଏ ହେଲା ଆମର ରାଜୁ ଭାଇ ଦୋକାନ, ଯିଏ ରାଜୁ ଭାଇ ଦୋକାନରେ ବସେ ସଦାବେଳେ। ଆରେ ତୁ ଏକା, ଗୁଡ଼ାଇ ଗୁଡ଼ାଇ କିଏ ନାହାନ୍ତି?
ତମେ ତ ଏକା ଆଉ।
ଛତାଟା ମାର, ଛତାଟା ମାର। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର। Good morning to all of you. ଆପଣମାନେ ଦେଖୁଥିବେ, ବର୍ଷାରେ ଓଦା ହେଇକି ମୋର ଦୁଇ ଭାଇ କାହ୍ନା ଏବଂ ସିକୁ ମୋ ପାଖକୁ ଆସିଛନ୍ତି କିଛି ମସ୍ତି କରିବା ପାଇଁ। ମୁଁ ବି ତାଙ୍କୁ ନିରାଶ କରିବିନି, କିଛି ନା କିଛି ଗୋଟେ ମସ୍ତି ଆଜି ମୁଁ କରିବି। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ପାଗ ଦେଇଛି, ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ କେଉଁ ଭଳି ଭାବରେ ଏଠି ବର୍ଷା ହେଉଛି।
ମାନେ ଲୋକ ଘରୁ ବି ବାହାରୁ, ମାନେ ଘରୁ ବି ବାହାରକୁ ବାହାରି ପାରୁନାହାନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ନେବି ମୋର କଲର୍ ଦୋକାନ ବା ରଙ୍ଗ ଦୋକାନ। ଏବେ ମୁଁ ବର୍ତ୍ତମାନ ପାଇଁ ମୁଁ ଧୀରେ ଧୀରେ ଯାଉଛି ମୋ କଲର୍ ଦୋକାନକୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ଦୋକାନଟେ ଅଛି। ନେରୋଲାକ୍ର ମୁଁ ଡିଷ୍ଟ୍ରିବ୍ୟୁଟର ବା ଡିଲର, ଆପଣମାନେ ଯାହା ବି କହିପାରିବେ। ତ ମୁଁ ଆପଣଙ୍କୁ ମାନେ ଅନୁରୋଧ କରୁଛି, ଆପଣମାନଙ୍କର ଯାହା ବି ଦରକାର, ଛୋଟ ଜିନିଷ ହେଉ ବା ଏଠି ଆମର ସବୁ ଜିନିଷ ଆଭେଲେବୁଲ୍, ଯେମିତିକି ପେଣ୍ଟ ହେଉ ବା ଆମର ପେଣ୍ଟ ସାମଗ୍ରୀ ସବୁ ଏଠି ଆଭେଲେବୁଲ୍ ଅଛି। ଯେମିତି ପୁଟି, ପ୍ରାଇମର, କଲର୍, ୱାଲ୍ ଡିଜାଇନର ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଆପଣମାନେ ଲୋକେସନ୍ଟି ହେଉଛି ଆମର କଟକ ପାରାଦ୍ୱୀପ ରୋଡ଼, ପ୍ଲେସ୍ ନାଁ ହେଲା ବରେଇ ବା ଭୂତମୁଣ୍ଡାଇ। ଏଇଠି ପାଖରେ ଜଷ୍ଟ ରୋଡ଼ ସାଇଡ଼୍ରେ ଆପଣ ଦେଖିବେ ଆମର ଦୋକାନଟି, ଗୋଟେ ଛୋଟ ଦୋତାଲାଟେ ହେଇଛି। ଉପରେ ଆମର କଲର୍ ଷ୍ଟୋର୍ ଅଛି, ଆମର ସିମେଣ୍ଟ ରଡ଼୍, ବାଲି ସବୁ କିଛି ଅଛି। ତ ଯେହେତୁ ସିମେଣ୍ଟ ତଳେ ଅଛି, ବେପାର ଟିକେ ସ୍ଲୋ ଅଛି। ଡିଫରେଣ୍ଟ ଟାଇପ୍ ଅଫ୍ ଭେରାଇଟି, ଏଠି ସବୁ ପ୍ରକାର ଭେରାଇଟି, ଏଇଠି ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ମୁଁ ଆପଣଙ୍କୁ ତ ବଡ଼େଇକିରି କହିବିନି, କାହିଁକି ଯେହେତୁ ଦୋକାନଟି ମୋର, ଆପଣ ଭାବି ଦୋକାନଟି ତାର ବୋଲି ଭାବିକି କହୁଛି। ଆପଣ ଆସନ୍ତୁ, ବୁଝନ୍ତୁ, ଯଦି ଭଲ ଲାଗିଲା ତ ନିଅନ୍ତୁ, ନହେଲେ ନାହିଁ। ଆମେ ଆପଣଙ୍କୁ ଫୋର୍ସ ବି କରିବୁନି। ଆମେ ଆପଣଙ୍କୁ ଭଲ ଜିନିଷ ଦେବୁ, ଭଲ ରେଟ୍ରେ ଦେବୁ, ଭଲ ଜିନିଷ ଦେବୁ, ଭଲ ସର୍ଭିସ୍ ବି ଦେବୁ। ମୁଁ ମୋ ଭାଇ କାହ୍ନାକୁ ମୁଁ କହିବି ସେ ଟୋଟାଲ୍ ମାନେ ଆମ ଦୋକାନର ଗୋଟେ ଭ୍ୟୁ ନେବା ପାଇଁ, ଗୋଟେ ସର୍ଟ ନେବା ପାଇଁ। କାହ୍ନା।
ହଉ, କାଲି 11ଟା ବେଳେ ଆମ ରାଜୁ ଭାଇ ଭ୍ୟାକ୍ସିନ୍ ନେବାକୁ ଯାଇଥିଲେ। ଆଉ ଆସନ୍ତୁ ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି ଭ୍ୟାକ୍ସିନ୍ ନେଇକିନା। ଆଉ ରାଜୁ ଭାଇ, ଏବେ ତୁମ ହାତଟା କେମିତି ଲାଗୁଛି ଟିକେ କୁହନ୍ତୁ।
ଭାଇ, ହାତ କ'ଣ, ମୋ ଭ୍ୟାକ୍ସିନ୍ ମୁଁ ମୋ ଲାଇଫ୍ରେ, ମୁଁ ସତ କଥା କହୁଛି, ମୋ ଲାଇଫ୍ରେ ମୁଁ କେବେ ବି କୌଣସି ଟିଟି ନେଇନି ବା ଇଞ୍ଜେକ୍ସନ୍ ନେଇନି। ନେଇନି ମୁଁ ବିଲକୁଲ ବି ନେଇନି। କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମୋ ଜାଣିବାରେ କାଲି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଇଛି ଭ୍ୟାକ୍ସିନ୍ ବା ଇଞ୍ଜେକ୍ସନ୍ ନେଇଛି କାଲି। ସେଇଟା ପୁଣି ଏଇଠି ନେଇଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋ ହାତ ଏମିତି ହେଉନି, ମାନେ ଏତେ ଜୋରସେ ପେନ୍ ହେଉଛି, ଏମିତି ହେଉନି। ତଥାପି ମାନେ ଭଲ ଲାଗୁଛି, ମାନେ ଖୁସି ଲାଗିଲା ଯେ ମୁଁ ଭ୍ୟାକ୍ସିନ୍ ନେଇଛି, ଖୁସି ଲାଗୁଛି। ଯଦି ଆପଣମାନେ ବି ନେଇନାହାନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଇକି ଆରୋଗ୍ୟ ସେତୁ ବା କୋୱିନ୍ ଦ୍ୱାରା ଆପଣମାନେ ରେଜିଷ୍ଟର କରନ୍ତୁ, ସ୍ଲଟ୍ ବୁକିଂ କରନ୍ତୁ। ଆପଣମାନେ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବି ନେଇକି ଭ୍ୟାକ୍ସିନ୍ ଦିଅନ୍ତୁ। ଆମେ ଜାଣୁ ଭ୍ୟାକ୍ସିନ୍ କେତେ କାମ କରୁଛି, କେତେ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛି ଯେ କିଛି ମାତ୍ରାରେ ତ କରୋନା ଆମଠୁ ମାନେ ଦୂରେଇ ରହୁଛି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି ନିଅନ୍ତୁ।
ମୁଁ କହୁଛି।
ରାଜୁ ଭାଇ ଏଇ ସାଇଡ଼୍ରେ ଲଭ୍ କରୁଛନ୍ତି ଆମର ରାଜୁ ଭାଇ। ରାଜୁ, ସତରେ ଲଭ୍ କରୁଛୁ ନା? ଆଉ ହଁ ତ ଆଉ ହଁ।
ମୁଁ ଟୋଟାଲ ଭାଇ ନାହିଁ, ଏଇଟା ହେଉଛି ଆକ୍ଚୁଆଲି ମୋ କଫି ଟାଇମ୍। ମୁଁ ଏଇ ଯୋଉ ସବୁବେଳେ ଆସେ, ସବୁଦିନ ଆସେ।
ରାଜୁ ଭାଇ ଏଇଠି ଆସି ଟିକେ ଟୁଙ୍ଗୁରା ଟୁଙ୍ଗୁରି କରେ ଆଉ।
ଟିକେ ଦୋଷ ଅଛି ଆମ ଭାଇର।
ଏଇ ଜାଗାକୁ ମୁଁ ଯଦି ନ ଆସିବି, ମତେ ବିଲକୁଲ ଭଲ ଲାଗିବନି।
ମାନେ ଭଲ ଲାଗିବନି କାହିଁକି?
ସେଥିପାଇଁ ମୁଁ ଆସେ ଏଇଠିକି।
ଭାଇ ମନେ ଟୋଟାଲି ଗର୍ବ ନାହିଁ।
ଆମର ଭ୍ୟୁ ଦେଖେ, ଆମ ଗାଁ ଭ୍ୟୁ ଦେଖେ, ଆଉ ଏଥିରେ ମଧ୍ୟ ମୁଁ ଆମ ଇଏ ଭିଡ଼ିଓ ଦେଖେ। ସେଠି ଜଣେ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଜାଣିନି, ବଟ୍ ଏଇଟା ଆମ ଗାଁ ଭ୍ୟୁ ଦେଖିଲେ ମତେ ଭାରି ଖୁସି ଲାଗେ। ନା ଆମକୁ ଥଣ୍ଡା କାହିଁ ହେଲା କହିପାରିବି? ଗୋଟେ ରିଜନ୍ ହେଲା ଯୋଉଟା କ'ଣ ନା, ଆମ ଯୋଉ ସଣ୍ଡେରେ ବା 13 ତାରିଖରେ, ମାନେ କରୁଛୁ କି ରେକର୍ଡ଼ିଂ କରୁଛୁ କି? ହଁ, ସଣ୍ଡେ ବା ଆମର 13 ମାନେ ଜୁନ୍, ମାନେ ରଜ ପୂର୍ବରୁ ଯେଉଁ ଦିନଟା ସଜବାଜ, ଆପଣ ଦେଖୁଥିବେ ଭିଡ଼ିଓ ଆମେ କରିଥିଲୁ, ଅପଲୋଡ଼ କରିଥିଲୁ। ତ ସେଇ ଭିଡ଼ିଓରେ ଆମର ସେଇ ଯେଉଁ ଫିଷ୍ଟରେ ଆମର ହେଉଥିଲା, ସେଇ ଭିଡ଼ିଓରେ ହାଲକା ହାଲକା ଟିକେ ମାନେ ବୁନ୍ଦାବୁନ୍ଦି ହେଉଥିଲା। ଆଠାରୁ ଆହୁରି ଧୀରେ ଧୀରେ ହେଉଥିଲା। ଏବେ ଯେମିତି ବର୍ଷା ହେଉଛି, ତାଠୁ ତ ଧୀରେ ଧୀରେ ହେଉଥିଲା।
ସେଦିନ ତ ବର୍ଷା ହିଁ ନଥିଲା ମାନେ।
ବର୍ଷା ହିଁ ନଥିଲା, ବାସ୍ ଖାଲି
ନାଇଁ, ସେ ଇଏରେ ନୁହଁ, ଯୋଉ ଦିନ ଆମର ରାତି
ହଁ, ବାସ୍ ରାତିରେ ଯୋଉ ହେଇଥିଲା ଆମର ରଜ ସଂକ୍ରାନ୍ତି ଦିନ, ରଜ ସଂକ୍ରାନ୍ତି ଦିନ ଯୋଉ ରାତିରେ ଆମର ଫିଷ୍ଟ ହେଇଥିଲା, ରାତି ପ୍ରାୟ ପାଖାପାଖି 12ଟା ବେଳେ।
ସେଇ
ତ ସେଇ ଯୋଉ ଫିଷ୍ଟରେ ଆମକୁ ଟିକେ ହାଲକା ଥଣ୍ଡା ଧରିଦେଲା। ଥଣ୍ଡା ଧରିଦେଲା, ଆମେ ଥଣ୍ଡାକୁ ନେଗ୍ଲେକ୍ଟ କଲୁ। ଆକ୍ଚୁଆଲି ଆପଣଙ୍କର ଯଦି ଥଣ୍ଡା ହେଉଛି, ଆପଣ ବିଲକୁଲ ବି କେୟାରଲେସ୍ ହୁଅନ୍ତୁନି। ଗୋଟେ ପାରାସିଟାମଲ୍ ହଉ କିମ୍ବା ଗୋଟେ ନାମକୋଲ ହଉ ଆଣିକି ଖାଇଦିଅନ୍ତୁ ଆଉ ଥଣ୍ଡାକୁ ଭଲ କରିଦିଅନ୍ତୁ, କାହିଁକିନା ଏବେକା ସିଚୁଏସନ୍ ଥଣ୍ଡା ବିଲକୁଲ ବି ମାନେ ହେଲ୍ଥ ପାଇଁ ବିଲକୁଲ ବି ଭଲ ନୁହେଁ। ମୁଁ ସେମିତି ନେଗ୍ଲେକ୍ଟ କଲି ବୋଲି, କେୟାରଲେସ୍ ହେଲି ବୋଲି ମୋ ନିଜ ହେଲ୍ଥକୁ ନେଇକି ଏବେ ଦେଖନ୍ତୁ, ମୋ ଥଣ୍ଡା ମୋତେ ଏବେ ଶେଷ ହେଲେ ମୁଁ କ'ଣ ଖାଉଛି ବି ମୁଁ ଜାଣିପାରୁନି। ଆକ୍ଚୁଆଲି କାଲି ମୁଁ ବରା କଷା ଖାଇଲି, ବରା କୋଉଟା କଷା କୋଉଟା ମୁଁ ଜାଣିପାରୁନି, କାହିଁକିନା ମୋତେ ସେମ୍ ଟେଷ୍ଟ ଆସିଲା।
ଆରେ ହଁ, କାରଣ ମୁଁ କହିଲି ସେଣ୍ଟ ହିଁ ମାଇଲେ ଲାଗି।
ଟେଷ୍ଟ ନାହିଁ।
ସେଣ୍ଟ ମାରିଲା ପରେ ମତେ, ମୁଁ କହିଲି ସେଣ୍ଟ ବୋଧେ ଏକ୍ସପାୟାର ଡେଟ୍ ହେଇଯାଇଛି।
କାରଣ ମୋତେ ବାସିଲାନି ଟୋଟାଲି।
ମୁଁ କାଲି ମୋର ସବୁବେଳେ ସବୁଠାରୁ ମୋର ପ୍ରିୟ ସେଣ୍ଟ ହେଉଛି ଫଗ୍ ଇମ୍ପେରିଆଲ, ଯେଉଁଟା ବ୍ଲୁଟା, ସେଇଟା ମୁଁ କାଲି ପକେଇକି ଗଲି। ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୋ ନିଜ ସେଣ୍ଟ ମୋତେ ବାସିଲାନି। କିଏ କଲ୍ କଲା?
ବର୍ଷା ସରିଲେ ଘରକୁ ପଳେଇବା। ମୋତେ ମୁଁ ଭାବୁଛି ପୁଣି ମୋତେ ବୋଧେ ହେଇଯିବ ଜ୍ୱର, ବୋଧେ ପୁଣି ପଶିଯିବ, କାରଣ ଆମେ ଯଦି ବର୍ଷା ଓଦା ପଟା ହେଇକି ଆସିଲେ ଇଏ କଲେ ଟୋଟାଲି ଅବସ୍ଥା ହିଁ ବାହାର ବାଜିଯାଇଛି। ହଁ ହଁ, ଦେଖିବା, କାଲି ଜଣା ପଡ଼ିବ।
ରଜ ସଂକ୍ରାନ୍ତି ଆମର ଫିଷ୍ଟ ହେଇଥିଲା। ତ ସେଇଥର ରାତିରେ ଯେଉଁ ଆମେ ଯେଉଁ ଫିଷ୍ଟ କରିଥିଲୁ, ସେଇଥିରେ ଆମ ପ୍ରାୟ ପିଲାଙ୍କୁ ତ ଥଣ୍ଡା ହେଇଥିଲା, ମୋତେ ବି ମଧ୍ୟ ଥଣ୍ଡା ହେଇଥିଲା। ମୁଁ ଥଣ୍ଡାକୁ ଆଜ୍ଞା ନେଗ୍ଲେକ୍ଟ କଲି, ଭାବିଲି କ'ଣ ଥଣ୍ଡା ହେଇଛି, ମାମୁଲି ଥଣ୍ଡା, ହଁ ସେ କମିଯିବ, ଚାଲ ଚାଲ। ମେଡ଼ିସିନ ଖାଇଲିନି ଆଜ୍ଞା, ଯେମିତି ଗାଧଉଥିଲି ସେମିତି ଗାଧେଇଲି, ମୁଣ୍ଡରେ ସାମ୍ପୁ ମାଇଲି, ସାବୁନ ମାଇଲି, ସୋପ୍ ମାଇଲି, ସବୁ ମାରି ଗାଧେଇଲି। ହେଲେ ମୁଁ ଜାଣିନଥିଲି ମୋରି କେୟାରଲେସ୍ ମୋତେ ନାମ ଦେବ। ବାସ୍ ଥଣ୍ଡା ହେଇଗଲା ଏମିତି, ମୁଁ କ'ଣ ଖାଉଛି ମୁଁ ନିଜେ ବି ଜାଣିପାରୁନି ଟେଷ୍ଟ। କାଲି କୋଭିଡ଼, କାଲି ତ ମୁଁ ଗଲି ଭ୍ୟାକ୍ସିନ୍ ଦେବା ପାଇଁ, ମୁଁ ସେଣ୍ଟ ଫେଣ୍ଟ ପକେଇ ଗଲି। ମୁଁ କହିଲି କାଳେ ବଡ଼ି ଟିକେ ସ୍ମେଲ୍ କରିବ, ଟିକେ ହାଲକା ଫାଲକା ପକେଇଦେବା ଟିକେ ପରଫ୍ୟୁମ୍ଟା। ମୁଁ ପକେଇ ଯାଇଥିଲି, ମୋତେ ପରଫ୍ୟୁମ୍ର କିଛି ବି ଆଜ୍ଞା ସ୍ମେଲ୍ ଆସିଲାନି। ଆଉ ସେଠି ଯେଉଁ ଆମର ସେଠି ଆମର ସେ ତୁ ତ ସେ କଥା ଭାବିଲୁ, ସେଠି ଆମର ଥିଲା ଆଜ୍ଞା ଯେଉଁ ସାନିଟାଇଜର, ତ ସାନିଟାଇଜର ପ୍ରଥମେ ମାରିକି ତମେ ଭିତରକୁ ଯିବ।
ମୁଁ ତ ନିଜେ ତ ମାନେ ମୁଁ
ମୁଁ ବି ସାନିଟାଇଜର ମାରିଲି। ମୋ ପାଖରେ ଯେଉଁ ଭାଇ ମୋର ବସିଥିଲେ, ମୋ ଭାଇ ବସିଥିଲେ, ନିଜେ ମୋ ଭାଇ ଗୁଡ଼ୁ ଭାଇ ବସିଥିଲେ, ଆଉ ମୋ ଗୁଢ଼େ ବସିଥିଲେ, ସିଏ ବି ତାଙ୍କୁ ଆକ୍ଚୁଆଲି କିଛି ହେଇନି, ସେ ସ୍ମେଲ୍ ଶୁଙ୍ଘିଲେ, ମୋତେ କହିଲେ କି ଆରେ ଏଇଟାରେ ସାନିଟାଇଜରଟା ନା ଏଇଟା ବ୍ଲିଚିଂ ପାଉଡ଼ର, ମାନେ ବ୍ଲିଚିଂ ପାଣି? ମୁଁ କହିଲି ଭାଇ ଦେଖନ୍ତୁ, ମୁଁ ମୋତେ ଥଣ୍ଡା ହେଇଛି। ସିଏ କହୁଥାନ୍ତି, ମୁଁ ଏମିତି ମୋ ହାତକୁ ଖାଲି ସ୍ମେଲ୍ ଇଏ କରୁଥାଏ, ଭାଇ କିଛି ମୋତେ ତ ସ୍ମେଲ୍ ହେଉନି, ଥଣ୍ଡା ହେଇଛି କ'ଣ ସ୍ମେଲ୍ ଆସିବ? ଆକ୍ଚୁଆଲି ମୁଁ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି, ମୁଁ ବି ଡରୁଥିଲି, ମୁଁ ଡରୁଥିଲି କାଳେ ଯଦି ମୋର ପାଟିରୁ ଯଦି ନାକରୁ ଟିକେ ବି ଛିଙ୍କ ବାହାରିଯିବ, ଲୋକମାନେ ଡରିବେ ଯେ ନାଇଁ କରୋନା ହେବନି। ମୁଁ ବି ଆପଣମାନଙ୍କୁ କହୁଛି, ଥଣ୍ଡା ହେଉ ବା ଜ୍ୱର ହେଉ, ଆପଣ ଜମା ବି ନେଗ୍ଲେକ୍ଟ କରନ୍ତୁନି। ଜଲ୍ଦି ଯାଇକି ଗୋଟେ ପାରାସିଟାମଲ୍ 650ଟା ଖାଇଦେବେ, ନହେଲେ ଗୋଟେ ନାମକୋଲ ଖାଇଦେବେ, ନହେଲେ ଡକ୍ଟରଙ୍କୁ ପରାମର୍ଶ କରିକି ଯାହା ଟାବଲେଟ୍ ଅଛି ଆମର ଖାଇବେ।
ମୁଁ ତ ଭାବୁଛି ମୁଁ ତ ଭାବୁଛି ଆମେ ଏଇଠୁ ଘରୁ ଗଲାବେଳକୁ ବୋଧେ ମତେ ଥଣ୍ଡା ଜ୍ୱର
ବିଲକୁଲ ବି କେୟାରଲେସ୍ ହେବନି। ହଁ, କାହିଁକି ନା ତୁ ବର୍ଷାରେ ଆସୁଛୁ ମୋ ପାଖକୁ, ମୁଁ ଆକ୍ଚୁଆଲି ତୋ ପାଇଁ ମୁଁ ଆଜି ଗଡ଼କୁ ପ୍ରେ କରିବି।
ସିକୁ ତ ପୁରା ଟୋଟାଲି ଯେମିତି ନାଚି
ନାଇଁ, ମୁଁ ଆଜି ତମ ଦି ଜଣ ପାଇଁ ଆଜି ଗଡ଼ଙ୍କ ପାଖରେ ପ୍ରେ କରିବି ଯେ ମୋ ପାଖକୁ ମାନେ ପ୍ରେ କରିବି ଯେ ପ୍ରାର୍ଥନା କରିବି ଯେ ଭଗବାନ ଏମାନେ ମୋ ପାଖକୁ ଆସିଥିଲେ କିଛି ଗୋଟେ ଭିଡ଼ିଓ କରିବା ପାଇଁ, ତ ତାଙ୍କୁ ମାନେ ଥଣ୍ଡା ଜ୍ୱର ଏସବୁ କିଛି ନ ହଉ, ବାସ୍ ଭଲରେ ଭଲରେ ସେମାନେ ଆସିଥିଲେ।
ମୁଁ ଦେଖିଲି ଯେ ଆମ ଯୋଉ ଚ୍ୟାନେଲରେ ଭଲ ଭ୍ୟୁ ବଢୁଛି, ଭଲ ସବସ୍କ୍ରାଇବ୍ ବି ବଢୁଛି, କାରଣ ସାଙ୍ଗ ପିଲାଙ୍କୁ ଯାହାକୁ ବି କହିଲେ ସେମାନେ ସବୁ ସେୟାର କରୁଛନ୍ତି,
ସବସ୍କ୍ରାଇବ୍ କରୁଛନ୍ତି। ହଁ।
ମୁଁ ତାପରେ ଆଜି ବି ଭିଡ଼ିଓ, କାରଣ ଫୋନ୍ କେତେ ରହୁଛି ରହୁନି, ତ ମୁଁ ମାନେ ଆଜି ଭାବିଲି ବୋଧେ ଭିଡ଼ିଓ କରିପାରିବି କି ନାହିଁ, କାଲି ଆଉ ଗୋଟେ ଭିଡ଼ିଓ ଛାଡ଼ିପାରିବି କି ନାହିଁ, ସେଥିପାଇଁ ମାନେ ରିସ୍କ ନେବା ପାଇଁ ପଡ଼ିଲା ଯେ ଆଜି ଗୋଟେ
ବହୁତ ଭଲ କଲ, ମୁଁ ବି ବହୁତ ଭଲ କଲ ଆସିଲ, ଆମେ ମଧ୍ୟ ଗୋଟେ ଭିଡ଼ିଓ ବି ବନେଇଲୁ। ଆମେ ବି ପ୍ରେ କରିବୁ ଗଡ଼ଙ୍କୁ ଭାଇ କି ନାଇଁ ଏମାନେ ଦୁଇ ଜଣ ଭଲ ପିଲା ଆସନ୍ତି ଭିଡ଼ିଓ କରିବା ପାଇଁ, ତାଙ୍କର ଥଣ୍ଡା ଜ୍ୱର କିଛି ନ ହଉ।
ସବସ୍କ୍ରାଇବ୍ ଧରନ୍ତୁ ମୋ ତ ଏଇଖିଣି ସେ ଯେଉଁ ଇଏରେ ସବସ୍କ୍ରାଇବ୍ ମୁଁ ଅନଭିଲେଜ କରିଛି, କାରଣ କିଛି ଇଏ ପାଇଁ ତ, କାରଣ ସବସ୍କ୍ରାଇବ୍ ଯେତେ କମ୍ ବି ହେଉଛନ୍ତି ଭ୍ୟୁ ବି ଭଲ ଅଧିକା ଲାଗୁଛି। କାରଣ ମୋର ଆର୍ଟ ଯେଉଁ ଚ୍ୟାନେଲରେ ତା ଦେହରେ ସବସ୍କ୍ରାଇବର ଅଧିକା ଥାଇକି ଭ୍ୟୁ ଦେଖା ନଥିବ, ତାପରେ ସେ ଆର୍ଟ ଚ୍ୟାନେଲରେ ବି ଏତେ ମୁଁ ଭ୍ୟୁ ମାନେ ଯେଉଁ ଆର୍ଟ ବି କରିପାରୁନି।
ଭଲ କରୁଛୁ। ତ ମୁଁ ମାନେ ଆମର ଯେତେକ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ମୁଁ ପୁଣି ଆପଣମାନଙ୍କୁ କହିବି, ଆପଣଙ୍କର ଗୋଟେ ସେୟାର ଗୋଟେ ଭ୍ୟୁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବସ୍କ୍ରାଇବ୍ କରିବା ପାଇଁ ମୁଁ କହୁନି, ଆପଣ ଖାଲି ଗୋଟେ ଭ୍ୟୁ ଦେଇଦେଲେ ଆମ ପାଇଁ ସେତିକି ଯଥେଷ୍ଟ। ଆଉ ଯଦି ମନରେ ଟିକେ ବି ଦୟା ଥିବ ଦେନ୍ ଗୋଟେ ସବସ୍କ୍ରାଇବ୍ଟା କରିଦେବେ, ଏତିକି ଖାଲି ମୁଁ କହୁଛି। ଯେଉଁ ଭାଇମାନେ ଦେଖୁଛ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ କୁହନ୍ତୁ କି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁନି, ଖାଲି ଗୋଟେ ସେୟାର ଗୋଟେ ଭ୍ୟୁ ଆମ ପାଇଁ, ଗୋଟେ ଭ୍ୟୁ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ଏବେ ଷ୍ଟାର୍ଟିଂରେ ଅଛୁ, ଆମେ ମଧ୍ୟ ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ଆମେ ଏମିତି ଆପଣଙ୍କ ପାଇଁ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବୁ, ଭେଟିଦେବୁ। ଆମର ମୁଁ ଯେଉଁ କହୁଥିଲି କି ପୂର୍ବ ଭିଡ଼ିଓରେ ଆମର ସ୍କ୍ରିପ୍ଟ ଲେଖା ଚାଲିଛି, ତ ସେଇଟା ଆମେ ନୂଆ କରୁଛୁ ନା, ଆମେ ଜାଣିପାରୁନୁ, ଆମେ ବାଉଳି ଯାଉଛୁ ଯେ କ'ଣଟା ଏଇଟା କଲେ ଭଲ ହେବ କି ଏଇଟା ହେଲା ଲାଇକ୍ ହେବନି, ଏଇଟା କଲେ ଲାଇକ୍ ହେବନି। ଆମର ଲେଖା ଚାଲିଛି। ହଁ,
ସିଏ ଯେଉଁ ଆସିବ ସେଟା ହେଲା ଅଲଗା ଚ୍ୟାନେଲ୍ କରାଯିବ, କାରଣ ଇଏ ହେଲା ବ୍ଲଗ୍ ଚ୍ୟାନେଲ୍, ଆଉ ଗୋଟେ ମୋ ଆର୍ଟ ଚ୍ୟାନେଲ୍, ସେଟା କମେଡ଼ି ଚ୍ୟାନେଲ୍
ସେଇଟା ହେବ ଯେ କି ଆମର ଯେମିତି ଫନି ଅନୁଗୁଳିଆ ଅଛି, ମିଷ୍ଟର ଗୁଲୁ ଅଛି, ତ ସେଇଟା ଆମର ଦିଆହେବ ଫନି ପାରାଦୀପ କିମ୍ବା ଫନି ଜଗତସିଂହପୁରିଆ ଏକ୍ସେଟ୍ରା ଏକ୍ସେଟ୍ରା, ଯେଉଁ ଗୋଟେ ଟାଇଟେଲ୍ ଦିଆଯିବ। ବାସ୍ ମୁଁ ଖାଲି ଏତିକି ମାନେ କହିବି ଯେ ଆମର ମାନେ ସ୍କ୍ରିପ୍ଟ ଲେଖା ଚାଲିଛି, ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ନେବ। ଆପଣମାନେ ଯେମିତି ଭଲ ପାଉଛନ୍ତି, ଯେମିତି ଭଲ ପାଇବା ଦେଇଛନ୍ତି, ବାସ୍ ଯେତିକି ବି ଭ୍ୟୁ ହଉ, ଯେତିକି ଭ୍ୟୁରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ମୁଁ ସେତିକି ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମକୁ ଏମିତି ସପୋର୍ଟ କରନ୍ତୁ। ଆମର ସ୍କ୍ରିପ୍ଟ ଲେଖା ଚାଲିଛି, ଆମେ ଆକ୍ଚୁଆଲି କ'ଣ କହିଲେ ବାଉଳି ଯାଉଛୁ ଯେ ଏଇଟା କଲେ ସେଇଟା କରେନି, ଏଇଟା କଲେ ମାନେ ଲାଇକ୍ ହେବନି, ସେଇଟା କଲେ ଲୋକମାନେ ମାନେ ଏନ୍ଜୟ କରିବେନି, ଏଣ୍ଟରଟେନମେଣ୍ଟ ହେବେନି, ଲୋକ ଦେଖିବେନି। ତ ସେଇଟା ପୁଣି ମାଇନସ୍ କରିଦେଉଛୁ, ଏକ୍ସଟ୍ରା କିଛି ଆଡ଼୍ କରୁଛୁ, ପୁଣି ତାକୁ ମାଇନସ୍ କରିଦେଉଛୁ, ପୁଣି ଏଇଟା କିଛି ଆଡ଼୍ କରୁଛୁ। ତ ଏମିତି କଟାକଟି ମାନେ ପୁଣି ଯୋଡ଼ା ଯୋଡ଼ି ଆଡ଼୍ କରିବାରେ ଆକ୍ଚୁଆଲି ମାନେ 15 ଦିନ ପଳେଇଲାନି, ଫିର୍ ବି ଗୋଟେ କମ୍ପ୍ଲିଟ୍ ହେଇପାରୁନି।
ଫିର୍ ବି ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଆପଣମାନଙ୍କ ପାଖରେ ଆଉ ଗୋଟେ ନୂଆ ଭିଡ଼ିଓ, ମାନେ ନୂଆ ଗୋଟେ କମିକ୍ ଭିଡ଼ିଓ ଆପଣଙ୍କୁ ଭେଟି ଦେବା ପାଇଁ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଏମିତି ସପୋର୍ଟ କରନ୍ତୁ, ଏମିତି ଲାଇକ୍ କରନ୍ତୁ, ଏମିତି ସେୟାର କରନ୍ତୁ। ଆପଣଙ୍କ ଗୋଟେ ସେୟାର, ଗୋଟେ ଲାଇକ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏତିକି କହିବି ଯେ ଖାଲି ଆପଣମାନେ ଆମକୁ ମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆମେ ଆପଣଙ୍କ ପାଖକୁ ଡେଲି, ମାନେ ପ୍ରତି ମୁଁ ଆପଣଙ୍କୁ କଥା ଦେଉଛି, ୱାନ୍ ମନ୍ଥରେ ଗୋଟେ ଗୋଟେ କମିକ୍ ଭିଡ଼ିଓ ମୁଁ ଆପଣଙ୍କୁ ମାନଙ୍କୁ ଦେବି। ଯଦି ଦରକାର ପଡ଼େ ବି, ଯଦି ହଁ ଚାଲିଲା ତ ଠିକ୍ ଅଛି, ଆମେ ଏମିତି ଦେବୁ। ଫିର୍ ବି ଲାଇକ୍ ହଉ ବା ସବସ୍କ୍ରାଇବ୍ ନ ହଉ, ଆମ କାମ ଆମେ ଲୋକମାନଙ୍କୁ ମଜା କରିବୁ, ଲୋକମାନଙ୍କୁ ହସେଇବୁ। ହସି ହସି ଲୋକଙ୍କ ପେଟରୁ, ମାନେ ପେଟ, ମାନେ କ'ଣ ଯେଉଁଟା କୁହନ୍ତି ପେଟ କାଟିବ ଯେମିତି ହସି ହସି ପେଟ ପରାସ, ଆମେ ସେଇଭଳିଆ କିଛି କରିବାର ମାନେ ଆମର ମାଇଣ୍ଡରେ ଅଛି।
ଏଇ ଯୋଉ ଆମର ବ୍ଲଗ ଭିଡ଼ିଓରେ 100 ସବସ୍କ୍ରାଇବର ହେଇଗଲେ, ତା ପାଇଁ ଆମେ କେକ୍ କାଟିବୁ, କାରଣ ମୋର ସେ ଯୋଉ ଚ୍ୟାନେଲଟା ତାର 500 ସବସ୍କ୍ରାଇବର ହେଇଗଲାଣି, ତ ସିଏ
ହଁ, କେକ୍ଟା କାଟିବ ଯେ କେକ୍ଟା ଦବ କିଏ?
କିଏ ଦବ? ତୁ?
କେକ୍ଟା ମାନେ ଆରେ ଆଚ୍ଛା, ସମସ୍ତେ ବାହାରିବ, କେକ୍ ପାଇଁ ପଇସା ମୁଁ ଦେବି।
ବଡ଼ ଭାଇ ବୋଲି ତୁ ଦଉ ନହେଲେ।
ସିକୋ, କେକ୍ ପାଇଁ ପଇସା ମୁଁ ଦେବି?
ହଁ।
ପଇସା ପାଇଁ ମୁଁ ଦେବି?
ରାଜୁ ଭାଇ ଦବ।
ମାନେ ମୁଁ କହିଲି ବୋଲି, ମାନେ ମୁଁ ଭିଡ଼ିଓ ଆସିଛି ବୋଲି ମୁଁ ଦେବି?
ଆଉ
ସମସ୍ତେ ଭାଇ ଦବ ନା, ସମସ୍ତେ ଟିକେ ଟିକେ ବାହାରୁଛ।
ଯୋଉ ଯାହାହେଲେ ଭାଇ ଚାକିରି।
ମତେ
ହଁ, ଠିକ୍ ଅଛି, ମୁଁ ମାନୁଛି।
ମତେ ଫେସବୁକରେ ବି କମେଣ୍ଟ ଆସିଛି ଯେ ରାଜୁ ଭାଇ କମେଣ୍ଟ କରୁ, ଇଏ କରୁ, ସିଏ କରୁ, ଆଉ ରାଜୁ ଭାଇକି ଆଗେ ଇଏ କର।
ନାଇଁ,
ତ ସମସ୍ତେ କହୁଛନ୍ତି ତ ରାଜୁ ଭାଇ ଭଲ ଇଏ କରୁଛି, ତ ରାଜୁ ଭାଇ ଦବ ନା କିଏ ଦବ?
ନାଇଁ ଆଜ୍ଞା, ନାଇଁ, ଭଲ ଆଜ୍ଞା କିଛି ନାହିଁ। ଭଲ କି ମୁଁ ଭଲ କରୁଛି, ଖରାପ କରୁଛି, ମୁଁ ନିଜେ ବି ତ ଜାଣିନି। ବାସ୍ ମୁଁ ମୋ ନିଜକୁ, ମାନେ ଆପଣମାନଙ୍କୁ ଯେତିକି ପାରୁଛି ସେତିକି ହସିବା ପାଇଁ ଚେଷ୍ଟା କରୁଛି। ଭଲ ହଉ କିଛି ଖରାପ ହେଉଛି, ମୁଁ ତ ନିଜେ କହିପାରିବିନି। ଆପଣମାନେ ଦେଖୁଛନ୍ତି, ଆପଣମାନେ ହିଁ କହିବେ କି କେଉଁଟା ଭଲ, କେଉଁଟା ଭଲ, ଏଇଟା ଏମିତି ହେଇଥାନ୍ତା, ଏମିତି ହେଇଥାନ୍ତା। ତ କମେଣ୍ଟ ବି କରନ୍ତୁ କି ନାଇଁ, ଆପଣ ଏଇଟା କରିଥିଲେ ଟିକେ ଭଲ ହେଇଥାନ୍ତା, ସେଇଟା କର, ସେଇଟା କରେ ଭଲ ହେବ, ଏଇଟା କରେ ଭଲ ହେବ।
ହଉ, ହେଲା ହେଲା।
ଆପଣମାନେ କମେଣ୍ଟ ଦେଲେ ହିଁ ଆମେ ଆମର ଯେଉଁ ଭୁଲ ରହୁଛି, ଆମେ ତାକୁ ମାନେ କରେକ୍ସନ୍ କରିବୁ। ଯେଉଁଟାକି ଭୁଲ ହେଇଛି ତାକୁ ଭୁଲିବୁ, ତାକୁ ଆମେ ଆମ ଭୁଲକୁ ଆମେ ନିଜେ ସୁଧାରିବୁ ବା କରେକ୍ସନ୍ କରିବୁ। ତ ଦେଖନ୍ତୁ, ଯଦି ଭାଇମାନେ କହୁଛନ୍ତି, ସମସ୍ତେ ବାହାରୁଛୁ, ଯେହେତୁ ମୁଁ ବଡ଼, ମୁଁ କହୁଛି ଯେଉଁଠି 50 ଟଙ୍କା ଜାଗାରେ ମୁଁ 60 ଟଙ୍କା ଦେବି, କିନ୍ତୁ ସମସ୍ତେ କିନ୍ତୁ
ନାଇଁ, କମେଣ୍ଟ ଆସିବ, ଇଏ ଯୋଉ ଭିଡ଼ିଓ ଯିବ, କମେଣ୍ଟ ଆସିବ ଯେ କିଏ ଦବ, ଯୋଉ କେକ୍ ଦବ।
ହଁ, ଠିକ ଅଛି, ଠିକ ଅଛି।
ରାଜୁ ଭାଇ ଦବ କି ମୁଁ ଦେବି କି ମୁନୁଷ ଦବ? ମୁନୁଷ।
ଆଚ୍ଛା, ଠିକ୍ ଅଛି। ଯଦି ଆମର ଭାଇମାନେ କମେଣ୍ଟ ଦିଅନ୍ତି, ଆକ୍ଚୁଆଲି ମାନେ ଭୋଟ ହବ ଯେ ଯେ କେଉଁ ଅଧିକ କମେଣ୍ଟରେ ମୋ ନାଁ ଆସୁଛି, କାହ୍ନା ନାଁ ଆସୁଛି, ମନୁଷ ନାଁ ଆସୁଛି, ତ ସେଥିରେ ଯିଏ ଆଗେଇବ ତ ସିଏ ହିଁ ସବୁ କେକ୍ର ଦେବ। ଏଇଟା ମୁଁ ଆପଣମାନଙ୍କୁ ମାନେ ଇଏ ରଖିଲି। ଆପଣମାନେ ସପୋର୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ, ଦେଖାଯାଉ କେକ୍ କିଏ ଆଣୁଛି। ଯେବେ ବି କେକ୍ କଟା ହେବ, ତାର ମଧ୍ୟ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ, ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତ ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଆମର ଆନାଦର ଆଉ ଗୋଟେ ଭିଡ଼ିଓକୁ ବା 100 ସବସ୍କ୍ରାଇବର, ହଁ, ଆକ୍ଚୁଆଲି ସତ କଥା, 100 ସବସ୍କ୍ରାଇବର କୌଣସି ଛୋଟ କଥା ନୁହେଁ, ବହୁତ ବଡ଼ କଥା ଆମ ପାଇଁ, ସ୍ପେଶିଆଲି ଆମ ପାଇଁ, ଆମେ ମାନେ ତଳମାଳିଆ ଲୋକମାନଙ୍କ ପାଇଁ।
100 ସବସ୍କ୍ରାଇବର ଛୋଟ ବଡ଼
ଆମ ପାଇଁ 100 ସବସ୍କ୍ରାଇବର ଲୋକ ବହୁତ ବହୁତ କିଛି। 100 ସବସ୍କ୍ରାଇବର ଆମ ପାଇଁ ମାନେ 1 ମିଲିୟନ, 1 ମିଲିୟନ ବା ଲକ୍ଷେ ହଉ ବା 10 ଲକ୍ଷ ହଉ, ଆମ ପାଇଁ ସେତିକି ଗୋଟେ 100 ସବସ୍କ୍ରାଇବର ସେତିକି। ଆମେ ଏମିତି ଆଗକୁ ବଢ଼ିବୁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ କରନ୍ତୁ।
ତ ବର୍ତ୍ତମାନ ତ ଆମେ ଏବେ ଘରକୁ ଯିବୁ, ଏଇଖିଣି ବାହାରିଲୁଣି। ତ ବର୍ଷା ଫର୍ଷା ଦେଖୁଥିବ, ବର୍ଷା ତ ଆଉ ନାହିଁ, ବର୍ଷା ଛାଡ଼ି ଯାଇଛି। ଆଉ ରାଜୁ ଭାଇ ତ ବସିଛି ଏଠି। ରାଜୁ ଭାଇ ଯିବ, ଆଉ ଟିକେ ଯିବ। ରାଜୁ ଭାଇ, ଆମେ ଯାଉଛୁ, ହେଲା, ଆମେ ଯାଉଛୁ। ରାଜୁ ଭାଇ ତାର ଯିବ, ପରେ ଯିବ। କେତେବେଳେ ଯିବୁ ତୁ?
12ଟା ବେଳେ ଯିବୁ ଆଉ।
12ଟା। ହଉ, ଆମେ ଚାଲିଲୁ। ତ ଫାଇନାଲି ଆମେ ଘରକୁ ଏବେ ଯାଉଛୁ। ଛତାଟା ତ